ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଖାଉଛ? ହେଉଛି ବାସି ତଡ଼କା କାଲିକାର। ଆଉ ବାସି ରୁଟି କୋଉଟା? ବାସି ରୁଟି ଆଉ ନଗଦ ରୁଟି ମିଶିକି। ଲଙ୍କା ଗୁଡ଼ା ଆଣେ।
ରସୁଣ।
ସବୁ ଭଲ ଲାଗେ ନା? ଭଲ ଲାଗୁଛି। ଲଙ୍କା ଖାଉନୁ?
ନାଇଁ, ରାଗ ଲାଗୁଛି।
ରାଗ ଖାଇଲେ ବାଘ ହବ। ଜାଣିନୁ? ହୁଁ। ଆଉ ମାଛ ତରକାରୀ ଆଜି ଭଲ ଲାଗୁଥିଲା? ରାଗ ବି ହେଇନଥିଲା। ଆଳୁ ଭାଇ ଆମ ଆଗରେ 2, 4, 5, 6, 7, 8 ଗଣ୍ଡ ଆଳୁ ଆମ ଭାଗରେ ପଡ଼ିଛି। ଆଳୁ ଜାଣି ହେଲାନି କାହିଁ କହିଲୁ? ଇଏ ବହୁତ ପତଲା କରିଦେଇଥିଲା ଇଏ ଏଇ ଲୋକ।
କାଟିନି ଆଳୁଟା ପାଇଁ ମୁଁ ଜାଣିପାରିଲିନି କେତେ କେମିତି କଟା ହବ, କେତେ ଚଉଡ଼ା।
ସାଙ୍ଗମାନେ, ଆମେ ଖରାବେଳେ ଖାଉଛୁ, 4ଟା ବେଳେ ଖାଉଛୁ ଭାତ। 4ଟା ବେଳେ ଖାଉଛୁ ତ?
4ଟା ବାଜିଲାଣି ପା।
ଭାତ ଏଠି ମାଛ ତରକାରୀ ଚିନୁ ଆଜି କରିଛି। ମାଛ ତରକାରୀ ଫାଷ୍ଟ ଟାଇମ୍, ଦେଖିବା କ'ଣ କେମିତି ଲାଗୁଛି। ମାର ଦେହ ଭଲ ନାହିଁ, ସେଥିପାଇଁ କରିଛି। ଦେଖିବା କ'ଣ କେମିତି ଲାଗୁଛି। ତାର ମାଛ ଖାଇବ, ତରକାରୀ ମାଛ ଖାଇବନି। ଖାଇବା।
ଖାଇବି ଭଜା ମାଛ। ଗରମ ଗରମଟା ଭଲ ଲାଗେ।
ଭଲ ଅଛି। ଚବିରି ନେ।
ସେଇଠି।
ଠିକ୍ଠାକ୍ ଅଛି। ଆମ୍ବୁଲ ଟିକେ ଖାଇଲେ ଭଲ ଅଛି। ଭଲ ତରକାରୀ।
ଲୁଣ ପକେଇ ଦେଇଛି।
ଭଲ ତରକାରୀ କରୁଛୁ, ଆଉ ଏଥର କରିବୁ ଆଉ ହେଲା। କ'ଣ କହୁଛୁ ମା?
ଫାଷ୍ଟ ଟାଇମ୍ ଭଲ କରିଛି।
ଚିନୁ ତ ଭଲ ତରକାରୀ କରିଛି, ଏଥର ତୁ କରିବୁ ନା ହେଲା? ସେଟା କରିକି ଥୋଇକି ଯିବ।
ମନେ କରୁଛି ସକାଳେ ନେଇଛି ନା।
ହଉ, ଚାଲ ଖାଇବା।
ତ ଦୋକାନରୁ ଆସିଲା ପରେ ରାତିରେ ଭାବିଲୁ କ'ଣଟା କରି ଖାଇବା। ତ ଆଇଲା ଚିକେନ୍ ନେଇକି ଆସିଥିଲୁ, ଭାବିଲୁ ଚିକେନ୍ କଷା କରି ଖାଇଦେବା। ପୁଣି ରୂପା କହିଲା, ନାଇଁ, ଚିକେନ୍ କଷା ଖାଇବିନି, ଦହି ଅଛି, ମୁଁ ଆଜି ଦହି ଚିକେନ୍ କରି ଖାଇବି। ତ ଦହି ଚିକେନ୍ ମୁଁ ତ କେବେ ଫାଷ୍ଟ ଟାଇମ୍ କରିଛି, ମୁଁ କେବେ ବି କରିନଥିଲି। ବାସ୍ ରେସିପି ଦେଖିଲି ଆଉ ଷ୍ଟାର୍ଟ କଲି କରିବା। ତ ୟୁଟ୍ୟୁବ୍ ଅଛି ତ ସବୁକିଛି ଅଛି। ୟୁଟ୍ୟୁବ୍ରେ ବାସ୍ ସର୍ଚ୍ଚ କରିଥିଲି ଦହି ଚିକେନ୍ କେମିତି ହୁଏ। ତ ବହୁତ ସହଜରେ ହେଇଥିଲା। ମାନେ ଦେଖିକି ମୁଁ ବିଶ୍ୱାସ କରିପାରିନଥିଲି ଏତେ ସହଜ ରେସିପି ହେଇଥିବ। ଫାଷ୍ଟ ଆମେ ଦହି ତା ଦେହରେ ମ୍ୟାରିନେଟ୍ କରିନେଇଥିଲୁ। ଦହି ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆପଣ ପକାଇ ପାରିବେ କରି ପାଉଡ଼ର ପକାଇ ପାରିବେ, ଚିକେନ୍ ପାଉଡ଼ର ପକାଇ ପାରିବେ। ଚିକେନ୍ ପାଉଡ଼ର ବେଟର୍ ରହିବ, କାରଣ ଚିକେନ୍ ଯେହେତୁ ରହିଛି। ଆଉ ଗରମ ମସଲା ପକାଇବେ ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ଯଦି ଆପଣ ଆଡ଼୍ କରିପାରିବେ, ଯେଉଁଟା ମୁଁ ଆଡ଼୍ କରିଥିଲି କିନ୍ତୁ ଭିଡ଼ିଓ ବନେଇ ନଥିଲି। ତାପରେ ୟା ଦେହରେ ଆମେ ଅଏଲ୍ ଆଡ଼୍ କରିଛେ। ଫ୍ରେଶ୍ ଧଣିଆ ପତ୍ର ଆଉ ମେଥି ପତ୍ର ବି ଆପଣ ଫ୍ରେଶ୍ ଚାହିଁଲେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନାହିଁ, ତାହେଲେ ନର୍ମାଲ୍ ବି ଆଡ଼୍ କରିପାରିବେ, ଯେଉଁଟା ମାର୍କେଟରେ ମିଳୁଛି। ତାକୁ ମ୍ୟାରିନେଟ୍ କରି ଆପଣଙ୍କୁ ଅଧଘଣ୍ଟାରୁ ଅଧିକା ସମୟ ରଖିବାକୁ ପଡ଼ିବ। ତ ତାକୁ ଘୋଡ଼େଇକି ଆମେ ରଖିଦେଇଥିଲୁ। ତାପରେ ତେଲ ଗରମ କରିଥିଲେ ଏପଟ ସାଇଡ଼୍ରେ। କିଛି ସମୟ ପରେ ତାକୁ ମ୍ୟାରିନେଟ୍ କରି ଅଲରେଡ଼ି ମୁଁ ରଖିନେଇଛି।
ତାପରେ ତେଲ ଗରମ କରିଛି। ତେଲ ଗରମ ହେଲା ଯେବେ ଜିରା ପକାଇବା, ଲଙ୍କା ପକାଇବା, କଞ୍ଚା ଲଙ୍କା। ଆପଣଙ୍କୁ ଯେତେ ରାଗ ପସନ୍ଦ ସେଇ ହିସାବରେ ରାଗ ପକାଇ ପାରିବେ। ତାପରେ କଞ୍ଚା ଲଙ୍କା ପକାଇକି ତାକୁ ଜରିଲା ପରେ ଆମେ ପିଆଜ ପକାଇକି ଜରିବା। ପିଆଜ ଏଠି ଆମେ ପିଆଜ ଆଡ଼୍ କରିଛେ କାଟିକିନି, ଆଉ ଅଦା ରସୁଣ ପେଷ୍ଟ ଆମେ ଯେତେବେଳେ ମ୍ୟାରିନେଟ୍ କରି ରଖିଥିଲେ ତା ଦେହରେ ଗୋଳେଇ ନେବା। ମୁଁ କହିବାକୁ ଭୁଲି ଯାଇଥିଲି, ଯାହାକୁ ମୁଁ ଲାଷ୍ଟକୁ ଗୋଳେଇଥିଲି, ତ ମୁଁ ତାର ଭିଡ଼ିଓ ବନେଇ ନଥିଲି। ତ ତାପରେ ଆମେ ପିଆଜ ଜରି ଆସିଲେ ତା ଦେହରେ ଆମେ ଆଡ଼୍ କରିବା ଆମର ଟମାଟର, ଯେଉଁଟାକି ଆମେ ଗୋଟେ ଟମାଟର ମଧ୍ୟ ପକାଇଛି, ମିଡ଼ିଲ୍ ସାଇଜ୍ ଟମାଟର। ତାକୁ ଭଲ ଭାବରେ ତା ଦେହରେ ଭଲସେ ପୁରା କଷି ନେବା, ଯେମିତିକି ସେଇଟା ତା ସହିତ ମିଶିକି ସିଝିଲା ଟାଇପ୍ର ହେଇଯିବ। ତ ଯଦି ଆପଣଙ୍କୁ ରାଗ ଅଧିକା ପସନ୍ଦ, ଯଦି ଆଉ ଟିକେ କଲର୍ ଚାହୁଁଛନ୍ତି, ତ ଏଠି ଆପଣ କାଶ୍ମୀରୀ ଚିଲି ଆଡ଼୍ କରିପାରିବେ। ଟିକେ ଓଭର କଲର୍ ଆସିଥାଏ ତ ତେଲରେ କାଶ୍ମୀରୀ ଚିଲି ମିଶିଥାଏ। କାଶ୍ମୀରୀ ଚିଲି ହାଲକା ଟିକେ ଆଡ଼୍ କରିଥିଲି। ତାକୁ ଭଲ ଭାବରେ ତା ମିକ୍ସ କରିନେଇଥିଲି। ହାଲକା ପାଣି ଦେଇଦେବେ, ନହେଲେ ଲାଗିଯିବ ବାରମ୍ବାର। ତେଲରେ ଲଙ୍କାଗୁଣ୍ଡ ପଡ଼ିଲେ ବାରମ୍ବାର ଲାଗିଯାଇଥାଏ। ତାକୁ ଆମେ କିଛି ସମୟ କଷିବା, ଯେମିତିକି ଦେଖିପାରୁଥିବେ ମେଲ୍ଟ ଟାଇପ୍ର ହେଇଯିବ, ପିଆଜ ପୁରା ମିଶିଯିବ। ତାପରେ ଆମେ ଆ ଦେହରେ ଆଡ଼୍ କରିନେବା ଆମର ଯେଉଁ ରଖିଥିଲେ ମ୍ୟାରିନେଟ୍ କରି ଚିକେନକୁ। ତାପରେ ତାକୁ କଷିବା ପାଖାପାଖି 5ରୁ 10 ମିନିଟ୍। କଷିବା ଦ୍ୱାରା ତା କଲର୍ ଏମିତି ହେଇଯାଇଥାଏ। ତାପରେ ଆମେ ତା ଦେହରେ ହାଲକା ପାଣି ଦେବା ତାକୁ ସିଝିବା ପାଇଁ, ଟିକେ ବହୁତ କମ୍, କାରଣ ତା ଦେହରୁ ଅଲରେଡ଼ି ପାଣି ବାହାରିଥାଏ। ଅଳ୍ପ ପାଣି ଦେବା ସିଝିବା ପାଇଁ। ତ ସିଝିଗଲା ପରେ ଆମର ହେଇଯିବ ରେଡ଼ି ପୁରା ଚିକେନ୍। ତ ଆମେ ତା ଦେହରେ ଖାଲି ପୁରା ଧନିଆ ପତ୍ର ଆଡ଼୍ କରିକି ଖାଇବା। କିଛି ସମୟ ରେଷ୍ଟ ଦେଇ ଖାଇବା। ହଠାତ୍ ଗରମ ଖାଇଲେ ତା ଟେଷ୍ଟଟା ଏତେ ଜାଣି ହୁଏନି। ଟିକେ ଟାଇମ୍ ଦେବେ, 5 ମିନିଟ୍ ପାଖାପାଖି, ସେମିତି ରେଷ୍ଟ ନେଇଯିବ। ତାପରେ ଆମେ ତାକୁ ବାଢ଼ିକି ଖାଇବା। ଚାଲ ଦେଖିବା କେମିତି ହେଇଛି ଆମ ଚିକେନ୍। ଘୋଡ଼େଇ ଘୋଡ଼େଇ କରିଥିଲେ ଏଇଥିରେ କାଟିଦେବି, ଆଉ କ'ଣ କରିବି? ତାକୁ ଗୋଟେ ଜାଗା ବାହାର କରିବି। ୱାଓ, क्या बात है! ଆଜି ଆମେ କରୁଛୁ ଦହି ଚିକେନ୍। ଆରେ ସେଇଆ କେଇଥିବ ଦେଖୁଛ।
ଯା ଯିବୁ ବାସନ ଯା।
ରାତି ରୁଟି ଭଲ ଲାଗେ, ଭାତ ଭଲ ଲାଗିବନି ଜମା ଖାଇବାକୁ। କିନ୍ତୁ ଭାତ ଖାଇବାକୁ କହୁଥିଲୁ ନା। ଆଉ ଟେଷ୍ଟଟା ରୁଟି ପାଇଁ ଠିକ୍, ଲଛା ପରଟା ଆଉ ଟିକେ ଭଲ ଲାଗିବ।
ହଁ।
ଆଉ ଟେଷ୍ଟ
ନଉ।
କତା ପିସ୍ ବି ଖାଇ ହେଇଯାଉଛି।
ଯା ନା କରୁଛି ବା ସିଏ ସବୁ ଦୁଷ୍ଟ। ହୁଁ, ହଇରାଣ କଲାଣି।
ହଇରାଣ କଲାଣି।
ଆଉ କଣ?
ଆଉ ଫ୍ୟାନ୍ କିଛି ଲଗେଇନୁ?
ଶୀତ କରୁଛି ବା ଝିଅକୁ।
ଓହୋ।
ଯା ଯା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରହିଛି।
ଚୋବେଇବାକୁ। ହୁଁ।
ହବ।
ଖାଆନ୍ତୁ। କାକୁଡ଼ା ଖାଉନା?
ଖାଇଲେ ତ ଦେଇଦେଲି।
ହୁଁ।
ମୋର ଖାଇନଥିଲୁ, ମାଆକୁ ଜ୍ୱର ହେଇଛି, ମା ଖାଇନଥିଲା। ଭାଇର ଆଜି ଫିଷ୍ଟ ଥିଲା, ସେ ବି ଖାଇନଥିଲା। ତ ଆଜିର ବ୍ଲଗ୍ ଆଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ରେସିପି ଟ୍ରାଏ କରନ୍ତୁ। ବହୁତ ଜଲ୍ଦି ବନିଥାଏ, ପାଖାପାଖି ଅଧଘଣ୍ଟା ଭିତରେ।